ଜଙ୍ଗଲ ଜମିର କାଜୁ ବଣକୁ କାଟି କୋଠାବାଡ଼ି ନିର୍ମାଣକୁ ବିରୋଧ କଲେ ଗ୍ରାମବାସୀ। ମାଲକାନଗିରି ସତୀ ମା ମନ୍ଦିର ନିର୍ମାଣକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଲେ ଗାଁ ଲୋକେ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ନିକଟସ୍ଥ ପୋଡ଼ାଖାଲ ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଦୀର୍ଘ 50 ବର୍ଷ ଧରି ଯେଉଁଠି ଭାଲିଆ ବଣ ଥିଲା, ତାକୁ କାଟିଦେଇ ନିର୍ମାଣ ଚାଲିଛି କୋଠା ଏବଂ ମନ୍ଦିର ନିର୍ମାଣ ହେଉଛି। ଏଠି ପ୍ରଶ୍ନ ଉଠୁଛି, NH 326 ତମ ରହିଥିବା ରାସ୍ତା ପାର୍ଶ୍ୱରେ ଦିନ ଦ୍ୱିପହରେ କିଭଳି ଚାଲିଛି ଭାଲିଆ ବଣ ଲୁଟ୍?
କାଜୁ ତୋଟା କି ନା?
କେମିତି ପ୍ରଶାସନ ନଜର ପଡ଼ୁନାହିଁ ଏଠି?
ହେଲେ ଏବେ ତମେ କ'ଣ ଚାହୁଁଛ?
ନା ପ୍ରଶାସନ ସବୁ ଜାଣିଶୁଣି ନୀରବ ବସିଛି? ମାଲକାନଗିରି ଜିଲ୍ଲାରେ କେଡ଼େ କେଡ଼େ ସରକାରୀ ଜମିକୁ କିଛି ଜମି ମାଫିଆ, କିଛି ପ୍ରଶାସନିକ ଅଧିକାରୀ ମିଳିତ ଭାବେ ଲୁଟୁଛନ୍ତି।
କାହାକୁ ଜଣେଇଛ?
କିନ୍ତୁ ଏଠି ଜିଲ୍ଲା ପ୍ରଶାସନ ନୀରବଦ୍ରଷ୍ଟା କାହିଁକି?
ଦେଇଥିଲ ଏଟା?
ପ୍ରଶାସନ ଭୂମିହୀନମାନଙ୍କୁ 2 ଡିସମିଲ ଜାଗା ଦେଉନଥିବା ବେଳେ ଦଲାଲ ଏବଂ ଟଙ୍କାବାଲା ପାଇଁ ସବୁକିଛି ବୋଲି ଗ୍ରାମବାସୀ ପ୍ରତିକ୍ରିୟା କରିଛନ୍ତି।
କ'ଣ କଲେ ନାହିଁ?
ତେବେ ଗଣମାଧ୍ୟମରେ ପ୍ରକାଶନ ପରେ ମାଲକାନଗିରି ଜିଲ୍ଲା ପ୍ରଶାସନ କ'ଣ କରୁଛି ଏବଂ କ'ଣ ପଦକ୍ଷେପ ନେବ, ତାହା ଦେଖିବାକୁ ବାକି ରହିଲା।
ସାର୍ଙ୍କୁ ଦେଇଛ କି?
ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, OTN TV.
ଆଜ୍ଞା, ଆମ ଗାଁ ପୋତାଖାଲ କଲୋନୀ। ଆମ ଗାଁରେ କାଜୁ ବାଦାମ ଗଛ ଥିଲା, ସବୁ କାଟିକିରି ତାଙ୍କ ଘର ବାନ୍ଧୁଛନ୍ତି। ହେଲେ କ'ଣ ସାର୍, ଆମେ ଜଙ୍ଗଲରେ ଯାଇକିରି କାଠ ଆଣୁଛୁ, କାଠ ଆଣିକିରି ରୋଷେଇ କରିବା ପାଇଁ କାଠ ଆଣୁଛୁ। ହେଲେ ସରକାର ମାନେ ଆସିକିରି କହୁଛନ୍ତି ଯେ ତମେ ଫାଇନ୍ ପକାଉଛନ୍ତି। ହେଲେ ସାମାନ୍ୟ ଘର ପାଇଁ ଆଜ୍ଞା, ଘର ପାଇଁ ବାଲି ଆଣିବା ପାଇଁ ଗଲେ ବି ଟ୍ୟାକ୍ସ ଲଗାଉଛନ୍ତି ଯେ ବାଲି ଆଣିକିରି ଘର କରୁଛନ୍ତି। ଏଇଠି ତ ବେଲାଇନରେ କାମ ହେଉଛି ସାର୍, କେମିତି ଏ କାମ କରିବା ପାଇଁ ଦେଉଛନ୍ତି ସରକାର? ସରକାର ଲୋକ କାଜୁ ଗଛକୁ କାଟିକିରି ଲୋକେ ଏଠି ବିଲ୍ଡିଂ ବନାଉଛନ୍ତି। ସାର୍, ଆପଣ ସରକାରକୁ କ'ଣ ଦେଖାଯାଉନି କି?
ଶ୍ୟାମସୁନ୍ଦର ପଖନା, ପତାକାଲ କଲୋନୀ ଗ୍ରାମବାସୀ। ଏଠି ଯେଉଁ ମନ୍ଦିର ନାଁରେ ଜାଗା ଜମି ବିକ୍ରି ଚାଲିଛି, ଗତ 50 ବର୍ଷ ପୂର୍ବରୁ ଯେଉଁ କାଜୁ ବାଡ଼ି ଅଛି, ଏଇ କାଜୁ ବାଡ଼ିକୁ ଠିକାଦାର ଆଉ ଅନ୍ୟ ଅନ୍ୟ ମାନେ ମିଶିକି ଜାଗା କିଣା ବିକା କରି ଘର, ମନ୍ଦିର ନାଁରେ ଘର କରୁଛନ୍ତି। ଆଉ ଏ ମନ୍ଦିରକୁ ଆମେ ବିରୋଧ କରୁଛୁ ଗ୍ରାମବାସୀ।
ଏ ପତାଖାଲ କଲୋନୀରେ ମୁଁ ରହେ। ଏ ଗାଁରେ ଆମେ ଆଜି ଦୀର୍ଘ 50 ବର୍ଷ ଧରି ରହୁଅଛୁ। ଆଉ ଏଠାରେ ଯେଉଁ ଏ ରୋଡ଼ ପ୍ରଧାନ ରାଜପଥ, ଯେ ରାଜପଥ ଦେଇକି ଯେଉଁ ମେନ୍ ସାଇଡ଼୍ରେ ଆମେ ରହୁଛୁ, ଏଇଟା ଚାଖେଣ୍ଡେ ଜାଗା ଯଦି ଆମେ ନେବୁ, ତାହେଲେ ସରକାର ଆମ ପ୍ରତି ଅନେକ କଠୋର ଭାବେ ଦଣ୍ଡ ଦିଏ। କିନ୍ତୁ ଏଠି ଲକ୍ଷ ଲକ୍ଷ କାଜୁ ଗଛ କାଟି ଏଠାରେ ଘର ଦ୍ୱାର ବାନ୍ଧିକି ବିଲ୍ଡିଂ ହେଉଛି ଆଉ ମନ୍ଦିର ବନେଇବାକୁ ଯାଉଛନ୍ତି। ସେ କ'ଣ ସରକାରକୁ ଦେଖାଯାଉ ନାହିଁ? ଆମେ ଏତେ ହିଁ କ'ଣ ଏଠାରେ ଆମକୁ ବସେଇ ଦେଇଛନ୍ତି ଯେ ଖାଲି ଘର ଦୁଇଟା ଦେଇ ଦେଇଛନ୍ତି, କିଛି ଜମି ନାହିଁ, ଜାଗା ନାହିଁ, ରହିବାକୁ ବି ଜାଗା ନାହିଁ। ଏଣିକି ଆସିକି ରହି ରହିକି ଆମେ ନପାରି ଆନ୍ଧ୍ରା ଓଡ଼ିଶା କାମକୁ ଯାଉଛୁ। ଆମକୁ ବଞ୍ଚିବା ପାଇଁ କିଛି ଆଦିବାସୀଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କା ଯେଉଁ ପଠଉଛନ୍ତି, ସେଟା ଆମେ ତ ଆଦିବାସୀ, ଆମ ହାତରେ ତ କିଛି ପାଉନାହିଁ। ହେଲେ ଏ ପଇସା କ'ଣ ଲୁଟ୍ ହେଇଯାଉଛି?